ନମସ୍କାର, ଆଜି ଆମେ କରିବା ପୁରୀର ପ୍ରସିଦ୍ଧ ଚୁଡ଼ା ଘଷା। ଦେଖନ୍ତୁ ତା ରେସିପିଟା କେମିତି ହେଇଛି। ଏଠି ମୁଁ ଚୁଡ଼ା ଘଷା ପାଇଁ 4ଟି ନଡ଼ିଆ ନେଇଛି ଆଉ ଅଧ କିଲୋ ଚୁଡ଼ା ନେଇଛି। ତ ସେ ଅନୁସାରେ 1 କିଲୋ ଚୁଡ଼ା ପାଇଁ 8ଟା ନଡ଼ିଆ। ଏଠି ମୁଁ ନଡ଼ିଆକୁ ଭଲସେ କାଟି ଦେଇ ମାନେ କୋରେଇ ଦେଉଛି। ଭାଙ୍ଗି ସାରିଲା ପରେ ଦେଖିବେ ଏଇଭଳିଆ ପୁରା ଛୋଟ ଛୋଟ ଏମିତି ପୁରା କୋରେଇଥିବେ ଭଲସେ। ଦେଖନ୍ତୁ, ପୁରା ଭଲସେ କୋରା ହେଇଯାଇଛି। ଏଠି ଦେଖନ୍ତୁ, ଅଧ କିଲୋ ଚୁଡ଼ା ଗୁଣ୍ଡ ଆଉ ଏଠି ଚିନିକି ମୁଁ ଗୁଣ୍ଡ କରି ତାକି କାମ ଇଜି ହେବ ମେଲ୍ଟ ହେବା ପାଇଁ। ଯଦି ଚିନି ଗୁଣ୍ଡ ନ କରିପାରୁଛନ୍ତି, ତାହେଲେ ନଡ଼ିଆକୁ ଚିନିକି ଫାଷ୍ଟ ଭଲସେ ଗୋଳେଇବେ। ଭଲସେ ଚିନି ମିକ୍ସ ହେଲା ପରେ ନଡ଼ିଆ ସାଙ୍ଗେ ତାକୁ ଚୁଡ଼ା ଘଷା କରିବେ। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ନଡ଼ିଆଟାକୁ ଯେଉଁ କୋରେଇଥିଲି ତାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଆଉ ଏତି ଗୋଟେ ବଡ଼ ଥାଳି ଦରକାର ଚୁଡ଼ା ଘଷା ପାଇଁ, ଛୋଟ ଥାଳିରେ ଏଇଟା ହେବନି। ତ ଆମ ଯଦି ଏଇଟା ପୁରୀ ଲୋକ ତ ଭଲସେ ଜାଣିଥିବେ, ଏଇଟା ଚୁଡ଼ା ଘଷା ଥାଳି ମାଗିଲେ ମିଳିଯାଏ। ତ ଏଇ ସାଇଜ୍ର ଥାଳି ଦରକାର, ବଡ଼ ସାଇଜ୍ ଟିକେ ଥାଳି। ଏଠି ନଡ଼ିଆ ଉପରେ ମୁଁ ଚିନିଟା ଗ୍ରାଇଣ୍ଡିଙ୍ଗ କରି ରଖି ତାକୁ ଗୋଳେଇ ଦେଲି। ଯଦି ଚିନି ଗ୍ରାଇଣ୍ଡ ନ କରିଥିବେ, ସେ ବଡ଼ ଦାନା ହେଉ ଛୋଟ ଛୋଟ ଦାନା ଟିକେ ବେଟର୍ ହେବ। ଆକୁ ଭଲସେ ହାତ ଚକୁଡ଼ି ଦେବେ, କିଛି ସମୟ ରଖିଦେବେ। ଚିନିଟା ଭଲସେ ଟିକେ ମେଲ୍ଟ ହେଇଗଲା ପରେ ତାପରେ ଚୁଡ଼ା ହାତ ବସିକି ଘଷିବେ। ଏଠି ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବହୁତ ଜଲ୍ଦି ହେଇଯିବ ଚୁଡ଼ା ଘଷାଟା। ଦେଖନ୍ତୁ, ନଡ଼ିଆ ଆଉ ଚିନି ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ତାପରେ ଥାର୍ଡ଼ ଫେଜ୍ରେ ଆମେ ଦେଖନ୍ତୁ ତାକୁ ଚୁଡ଼ାକୁ ମିକ୍ସ କରାଯିବ। ଚୁଡ଼ାଟା ମିକ୍ସ କରିକି ଆକୁ ଭଲସେ ଧୀରେ ଧୀରେ ହାତରେ ଗୋଳେଇ ଦେବା। ଭଲସେ ହାତରେ ଗୋଳେଇ ସାରିଲା ପରେ ଏବେ ଆକୁ ଭଲସେ ଆମକୁ ଦୁଇ ହାତରେ ଘଷିକି ଘଷିବାକୁ ପଡ଼ିବ। କମ୍ ସେ କମ୍ 20 ମିନିଟ୍ ଆମେ ଘଷିବାକୁ ପଡ଼ିବ, ତାହେଲେ ସେ ନଡ଼ିଆ ଚିନି ଚୁଡ଼ା ମିଶିକି ରାଉଣ୍ଡ ହେଇଯିବ। ଯେମିତି ପୁରା ମିଶିଯାଇଥିବ, କୌଣସି ପ୍ରକାରର ଅଲଗା ଅଲଗା ନଥିବ, ଜଣା ପଡ଼ିବନି ଏଥିରେ କ'ଣ ମିଶା ହେଇଛି। ପୁରା ଭଲସେ ମିକ୍ସ କରିବାକୁ ପଡ଼ିବ। ଏମିତି ଘଷିବେ ଦୁଇ ହାତରେ କମ୍ ସେ କମ୍ 15-20 ମିନିଟ୍। ତାପରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଦେଇଛି, ତାକୁ ପକେଇକି ମିକ୍ସ କଲେ ଏ ଟିକେ ରାଗ ଅଂଶ ଦେବ ଆଉ ଟିକେ ଟେଷ୍ଟ ଲାଗିବ, ଗୋଟେ ସ୍ମେଲ୍ ବି ଆସିବ ବହୁତ ବଢ଼ିଆ। ଏଇଟା ପକେଇ ଦେଇକି ଗୋଳେଇ ଦେବେ। ଗୁଜୁରାତି ଗୋଲମରିଚ ଆଉ କିଛି ଦରକାର ନାହିଁ, ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ୟା ସାଙ୍ଗରେ ଆପଣ ଚାହିଁଲେ କମଳା ଲେମ୍ବୁ ଚିପୁଡ଼ିକି ପକାଇ ପାରିବେ, ନହେଲେ ଗୁଆ ଘିଅ ପକାଇ ପାରିବେ। ତ ଏଠି ମୁଁ ଗୁଆ ଘିଅ ନେଇ ଦେଖନ୍ତୁ, ଏଇଟା ଚୁଡ଼ା ଘଷା ଭଲସେ ହେଇଗଲାଣି। ଦେଖନ୍ତୁ, ପୁରା ବଲ୍ ଟାଇପ୍ର ହେଇଯାଉଛି, ଜାଣିବ ଯେ ପରଫେକ୍ଟ ଚୁଡ଼ା ଘଷା ହେଲା। ଦେଖନ୍ତୁ, ଟିକେ ଟିକେ ମୁଁ ଘିଅ ପକାଇକି ଦେଖିବାକୁ ଚାହୁଁଛି। ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ଆପଣ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବେ। ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଭ କରିଛି। ଦେଖନ୍ତୁ କୋଳା ଲାଗୁଛି। ଚୁଡ଼ା ଘଷା ହେଇସାରିଲା ପରେ ପରଫେକ୍ଟ ହେଇଛି ନା ନାହିଁ, ତାର ଗୋଟିଏ ସର୍ଟ ଟେକ୍ନିକ୍ ଯେ ଆପଣ 1 କିଲୋ ଚୁଡ଼ାରେ ଆପଣ 8ଟା ନଡ଼ିଆ ନେବେ। ଚିନି ଆପଣ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବେ, 250 ନେଇପାରିବେ, 500 400 ନେଇପାରିବେ, 500 ନେଇପାରିବେ, ଡିପେଣ୍ଡ କରୁଛି କେତେ ମିଠା ଖାଉଛନ୍ତି। ଦେଖନ୍ତୁ, ଚୁଡ଼ା ଘଷା ହେଇଛି ନା ନାହିଁ ଏଇଠି ଜଣାପଡ଼ିବ। ଦେଖନ୍ତୁ, ଗୋଳା କରିବେ, ଦେଖିବେ ପୁରା ସେ ଲଡ଼ୁ ଟାଇପ୍ର ହେଇଯାଉଥିବ। ଦେଖନ୍ତୁ, ଭାଙ୍ଗିଲେ ବି ଲାଗିବ ଯେ ପୁରା ବହୁତ ହି ମୋଟା ଆକାର ହେଇଛି। ଆରାମସେ ଦେଖନ୍ତୁ, ପୁରା ପରଫେକ୍ଟ। ଏ ଦେଖନ୍ତୁ, ଏଇଭଳି ହିଁ ଚୁଡ଼ା ଘଷାକୁ ପରଫେକ୍ଟ କୁହାଯାଏ। ଆଉ ଯଦି ନଡ଼ିଆ କମେଇଦେବେ, ଏଇଭଳିଆ ଜିନିଷ ଆସିବନି। ତ ଚୁଡ଼ା ଘଷା ସହିତ ଆମକୁ ଡାଲମା ବି ବହୁତ ପସନ୍ଦ ଲାଗିବ। ଯଦି ଡାଲମା ଆପଣ କରିପାରିବେ, ମୁଁ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଚୁଡ଼ା ଭାତ ଡାଲମା କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।